ଥରେ ସରଗରମ ହେବ ଗଞ୍ଜାମ ରାଜନୀତି। ପ୍ରଦୀପଙ୍କ ବିରୋଧରେ ନବୀନ ଛିଡା କରିବେ ନୂଆ ନେତା। ଗଞ୍ଜାମ ପାଇଁ କାହାକୁ ଭରସା କରିବେ ନବୀନ? ହଁ ଦର୍ଶକ ବନ୍ଧୁ, ବିଜେଡିର ନବକଳେବର ପ୍ରକ୍ରିୟା ଏବେ ବି ଚାଲିଥିବା ବେଳେ ଏହି ନବକଳେବର ପ୍ରକ୍ରିୟାରୁ ଗଞ୍ଜାମ ଜିଲ୍ଲା ବାଦ୍ ପଡ଼ିଛି। ଦଳର ସଭାପତି ନବୀନ ପଟ୍ଟନାୟକ ବିଭିନ୍ନ ଜିଲ୍ଲା ପାଇଁ ଜିଲ୍ଲା ସଭାପତି ଘୋଷଣା କରିଥିବା ବେଳେ ଗଞ୍ଜାମ ଜିଲ୍ଲାର ଦାୟିତ୍ୱ କିଏ ନେବେ, କାହାକୁ ସୁପ୍ରିମୋ ଭରସା କରିବେ, ସେ ନେଇ କନଫ୍ୟୁଜନ ସୃଷ୍ଟି ହୋଇଛି। ଖାସ କରି ଗଞ୍ଜାମ ଆଉ ବିଜେଡିର ଗଡ଼ ନଥିବାରୁ ଏଠାରେ କାହାକୁ ଦାୟିତ୍ୱ ଦେଲେ ଦଳର ସଂଗଠନ ମଜବୁତ ରହିବ ଏବଂ ବିଜେପିକୁ କଡା ଟକ୍କର ଦେଇପାରିବ, ସେ ଚିନ୍ତାରେ ରହିଛି ଦଳ। 11 ମାସ ପରେ ନିଜର ନୂଆ ଟିମ୍ ନବୀନ ଗଠନ କରିଥିବା ବେଳେ ଏବେ ବି ଏହା ମୋହନଙ୍କ ମନ୍ତ୍ରିମଣ୍ଡଳ ଭଳି ଅଧାଗଢ଼ା ହୋଇଛି, ଯାହାକୁ ନେଇ ନାନା ପ୍ରଶ୍ନ ସୃଷ୍ଟି ହେଲାଣି। କାହିଁକି ନା ନବୀନଙ୍କ ନୂଆ ଟିମ୍ରେ ବିଶେଷ ପରିବର୍ତ୍ତନ ଦେଖିବାକୁ ମିଳିନି। କେବଳ ଦଳର ସାଂଗଠନିକ ସମ୍ପାଦକ ପଦ ହଟାଇ ଦିଆଯାଇଛି। ବରିଷ୍ଠଙ୍କୁ ଟିମ୍ରେ ଅଗ୍ରାଧିକାର ଦିଆଯାଇଛି, କିନ୍ତୁ ନେତା ସମାନ ରହିଛନ୍ତି। ତେଣୁ ଗଞ୍ଜାମ ଜିଲ୍ଲା ପାଇଁ ନବୀନ କାହିଁକି ଅପେକ୍ଷା କଲେ ନା ନୂଆ ନେତାଙ୍କ ତଲାସରେ ନବୀନ ରହିଛନ୍ତି, ସେ ନେଇ କନଫ୍ୟୁଜନ ସୃଷ୍ଟି ହୋଇଛି। ତେବେ ସରକାରରେ ଥିବା ସମୟରେ ବରିଷ୍ଠ ନେତା ରମେଶ ବାବୁ ପଟ୍ଟନାୟକଙ୍କୁ ଗଞ୍ଜାମ ଜିଲ୍ଲାର ସଭାପତି ଭାବେ ନିଯୁକ୍ତ କରାଯାଇଥିଲା। ସରକାରରେ ଥିବା ସମୟରେ ଗଞ୍ଜାମକୁ ନବୀନଙ୍କ ଗଡ଼ କୁହାଯାଉଥିବା ବେଳେ ନବୀନଙ୍କ ବଳରେ ସେଠି ନେତାଙ୍କ ଶାସନ ଚାଲୁଥିଲା। କିନ୍ତୁ ଏବେ ସମୟ ବଦଳିଛି, ବିଜେଡି ବିରୋଧୀ ଆସନରେ ବସିଛି। ଏହା ସହ ଗଞ୍ଜାମ ଗଡ଼ ବି ନବୀନଙ୍କ ହାତରୁ ଖସିଯାଇଛି ଏବଂ ନେତା ବି ବିଜେପିକୁ ଚାଲି ଯାଇଛନ୍ତି। ତେଣୁ ସେମାନଙ୍କୁ କଡ଼ା ଟକ୍କର ଦେଇପାରୁଥିବା ନେତାଙ୍କୁ ନବୀନ ଗଞ୍ଜାମ ଦାୟିତ୍ୱ ଦେବା ନେଇ ଆଶଙ୍କା କରାଯାଉଛି। କିନ୍ତୁ କେବେ ନବୀନ ଏଥିରେ ମୋହର ମାରିବେ, ସେ ନେଇ ଦ୍ୱନ୍ଦ୍ୱ ଉପୁଜିଛି।
ଦଳ କ୍ଷମତାରେ ଥିଲା ପରେ, ଦଳ କ୍ଷମତାରେ ରହିଲେ ଯାହାକୁ ଦଳ କଲେ, ମନେକର ଜଣେ କିଏ ଆଉ ଗୋଟେ ଅସନ୍ତୁଷ୍ଟ ଗୋଷ୍ଠୀ ରହୁଥିଲେ, ମନେକର ବିଜୁ ଜନତା ଦଳ କ୍ଷମତାରେ ଥିଲାବେଳେ ମନେକର ଗୋଟେ କୋଉ ଗୋଷ୍ଠୀକୁ ସଭାପତି କଲେ, ଅନ୍ୟ ଗୋଷ୍ଠୀକୁ ସନ୍ତୁଷ୍ଟ କରିପାରୁଥିଲେ କୋଉ ନିଗମ ଦେଇକିରି କି କୌଣସି ଅନ୍ୟ ଗୋଟେ ଦାୟିତ୍ୱ ଦେଇକିରି। ଏବେ ସେ ସୁଯୋଗଟା ନାହିଁ। ତେଣୁ ଯେହେତୁ ସୁଯୋଗ ନାହିଁ, ଦଳ ଭିତରେ ଅସନ୍ତୋଷଟାକୁ କେମିତି ସେମାନେ ମ୍ୟାନେଜ କରିବେ? ଆଗରୁ ଯିଏ ଥିଲା କିଏ ସବୁ ତ ସେତେବେଳେ କୁହାଯାଉଥିଲା ନବୀନ ବାବୁଙ୍କ ନାଁରେ ଭୋଟ, ନବୀନ ବାବୁଙ୍କ ନାଁରେ ସଂଗଠନ। ତେଣୁ ନବୀନ ବାବୁଙ୍କ ନାଁରେ ଯିଏ ସଭାପତି ହଉଥିଲେ କି ଯିଏ ମନ୍ତ୍ରୀ ହଉଥିଲେ, ଯିଏ ନେତା ହଉଥିଲେ, ସବୁ ନବୀନ ବାବୁଙ୍କ ନାଁରେ ଚାଲୁଥିଲା। କିନ୍ତୁ ଏବେ ସେ ସିଚୁଏସନ ନାହିଁ। ଯେହେତୁ ସେମାନେ ବିରୋଧୀ ଦଳରେ ଯେହେତୁ ଅଛନ୍ତି, ଯଦି କେହି ଅସନ୍ତୁଷ୍ଟ ଗୋଷ୍ଠୀ ବାହାରିବେ, ତାଙ୍କୁ ଥଇଥାନ କରିବାର ଗୋଟେ ସୁଯୋଗ ସେମିତି ପର୍ଯ୍ୟାପ୍ତ ତାଙ୍କ ପାଖରେ ସୁଯୋଗ ସୀମିତ। ତେଣୁ ସେମାନେ ତାକୁ ନେଇକି ତର୍ଜମା କରୁଥିବେ, ବିଳମ୍ବ ହଉଥିବ, ସେଇଥିପାଇଁ ବୋଧେ ହିସାବ ତୁଟୁ ନଥିବ।
Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।